କଟକ ବଡ଼ ମେଡିକାଲର ସମ୍ପ୍ରସାରଣ ପାଇଁ ଉଚ୍ଛେଦ କାମ ତ୍ୱରାନ୍ୱିତ। ଆଜି ମେଡିକାଲ ପଛପଟ ଜୟମଙ୍ଗଳା ବସ୍ତିର ଆଉ 100 ପରିବାରକୁ ଜଗତପୁର ନିମପୁରକୁ ସ୍ଥାନାନ୍ତର କରାଯାଇଛି। ବସ୍ତି ବାସିନ୍ଦାଙ୍କୁ 7 ଦିନ ପାଇଁ ପ୍ରଶାସନ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ଆଜି ଯେଉଁମାନେ ସ୍ଥାନାନ୍ତରିତ ହେଲେ, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆରଟିଜିଏସ୍ ମାଧ୍ୟମରେ ସରକାରଙ୍କ ଘୋଷିତ ପ୍ୟାକେଜ ଟଙ୍କା ପଠାଇ ଦିଆଯାଉଛି। ଏଯାଏଁ ବିଭିନ୍ନ ବସ୍ତିରୁ 368 ପରିବାର ଜଗତପୁରକୁ ସ୍ଥାନାନ୍ତର ହୋଇଛନ୍ତି।
ଆଜ୍ଞା, ଯେହେତୁ ବାପା ଥିବା ଟାଇମ୍ରୁ 32 ବର୍ଷ, 35 ବର୍ଷ କାଳ ଆମର କୋର୍ଟରେ କେସ୍ ଚାଲିଛି। ତା ଆମକୁ କୋର୍ଟ ନିହାତି ଷ୍ଟେ, ଆମ କୋର୍ଟକୁ ଷ୍ଟେ ଅର୍ଡ଼ର ଦେଇଥିବା ସତ୍ତ୍ୱେ ଆମେ ପ୍ରଶାସନକୁ ଦେଖାଇଲା ପରେ ବି ପ୍ରଶାସନ କୋର୍ଟର ଅର୍ଡ଼ରକୁ ଅବମାନନା କରିକି ଆମର ଘର ଦ୍ୱାର ଭାଙ୍ଗିଦେଲା। ଆଜ୍ଞା, ଏବେ ଆମେ କୁଆଡ଼େ ଯିବୁ, କେଉଁଠି ରହିବୁ, ଆମର କିଛି ଠିକଣା ନାହିଁ। ଏପର୍ଯ୍ୟନ୍ତ ପ୍ରଶାସନ ଆମ ପାଇଁ କିଛି କରିନାହାନ୍ତି।
ସେଟା 5T ସଚିବଙ୍କ ନିର୍ଦ୍ଦେଶ ଅନୁସାରେ ସେଟା ତାର ସର୍ଭେ କାମ ଷ୍ଟାର୍ଟ ହେଇଛି। ତହସିଲଦାର ତାଙ୍କ ଟିମ୍ ଯାଇ ବସଷ୍ଟାଣ୍ଡ ଏକ୍ସପାନ୍ସନ୍ ପାଇଁ ତାର ଯାହା ଯେଉଁ ଯେଉଁ ଏରିଆ ଗୁଡ଼ା ସେ କହିଥିଲେ, ତାର ଏବେ ଡିଟେଲ୍ ସର୍ଭେ ଚାଲିଛି। ସର୍ଭେ ସରିଲା ପରେ ଜଣାପଡ଼ିବ କ'ଣ କରାଯିବ।
ଆମର ବର୍ତ୍ତମାନ କଟକ ସହରରେ ଯେଉଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି, SCB Medical College redevelopment plan, decongestion plan, 424 acre ଜାଗାରେ ଯେଉଁ ଡିକଞ୍ଜେସନ୍ ପ୍ଲାନ୍, ତା ସହିତ ବର୍ତ୍ତମାନ ଯୋଡ଼ି ହେଇଯାଇଛି ଆମର ବାଦାମବାଡ଼ି ବସଷ୍ଟାଣ୍ଡ ଏରିଆର ପୁନରୁଦ୍ଧାର କରିବା ପାଇଁ। ଏଥିପାଇଁ ଆମର ଯେଉଁ ସଚିବମାନେ ଆସି ସେ ଜାଗାକୁ ପରିଦର୍ଶନ କରିକି ଯାଇଛନ୍ତି।